ବୈଠକରେ ଦାବି ରଖିଲେ, ଆପଣ କ'ଣ ନିଷ୍ପତ୍ତି ନେଲେ?
ଆମେ ଯେଭଳି ଭାବରେ ଗଣେଶ ପୂଜା, ଦଶହରାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲୁ, ବଡ଼ ଚ୍ୟାଲେଞ୍ଜ ଥିଲା। ସାତ ସାତଟା ଲଘୁଚାପ ଥିଲା, ମାନେ ଯାହା କୁହନ୍ତି 66.5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲା, ଯେଉଁଟାକି 6-7 ବର୍ଷ ଭିତରେ ଏତେ ପ୍ରବଳ ବର୍ଷା ହେଇନି। ତାକୁ ମୁକାବିଲା କରି ଆମେ ସୁରୁଖୁରୁରେ ସମ୍ପାଦନ କରିପାରିଲେ ଦଶହରାକୁ ମିଳିତ ଭାବରେ। ପୂଜା କମିଟି, ଶାନ୍ତି କମିଟି, କଟକବାସୀ ପୁରା ସହଯୋଗ ଦେଇଛନ୍ତି। ସେଇଭଳି ଭାବରେ କାଳୀପୂଜା ଆଗାମୀ 24 ତାରିଖ କେଇ ଦୁଇଟା ଦିନ ପରେ ଆରମ୍ଭ ହେବ, 28 ତାରିଖ ଭସାଣି ହେବ। ତା ପାଇଁ କ'ଣ କ'ଣ କରଣୀୟ, ରାସ୍ତାଘାଟ ସ୍ଥିତି କ'ଣ ଅଛି, ଲାଇଟ୍ ବ୍ୟବସ୍ଥା କ'ଣ ଅଛି, ଏସବୁ କଥାକୁ ବିଚାର କରିକି ପୂଜା କମିଟି, ଶାନ୍ତି କମିଟି ଉଭୟ ପୂର୍ବାଞ୍ଚଳ ଏବଂ ଏପଟେ ଶାନ୍ତି କମିଟି ସମସ୍ତ କର୍ମକର୍ତ୍ତାଙ୍କୁ ଡକାଯାଇଛି। ସେମାନଙ୍କର ମତାମତ ଭିତରେ ଆମେ ସେଇଭଳି ପଦକ୍ଷେପ ନେବୁ ଯେମିତି କାଳିପୂଜା ଭସାଣି ବା କାଳିପୂଜା କୌଣସି ପ୍ରତିବନ୍ଧକ ହେବ ନାହିଁ।
ସାର୍, ରାସ୍ତାଘାଟ ଅବସ୍ଥା ମଧ୍ୟ ଆଉ ଅବସ୍ଥା କିଛି ଖରାପ ଅଛି ଏବେ?
ଏକରେ ଆମେ ପୁରା ସମ୍ପାଦନ କରିଥିଲୁ ଦଶହରା ପାଇଁ, ପ୍ରବଳ ବର୍ଷାରେ ପୁଣି କିଛି ଜାଗାରେ ବି ଆସିଛି, ଖରାପ ହେଇଯାଇଛି, ତାକୁ ମଧ୍ୟ ଆମେ ସମ୍ପାଦନ କରିବୁ। କାଳୀପୂଜା ପାଇଁ, ଭସାଣି ପାଇଁ କୌଣସି ପ୍ରତିବନ୍ଧକ ହେବ ନାହିଁ। ଇଏ ଯେଉଁ କଥା ପ୍ରଶ୍ନ ଉଠା ହେଇଛି ଆଲୋଚନା ଭିତରେ, କେଉଁଠି ଗଛ କଟା ସମସ୍ୟା ଅଛି, କେଉଁଠି କେବୁଲ ସମସ୍ୟା ଅଛି, କିଛି ଜାଗାରେ ରାସ୍ତାଘାଟ ଆଉ ଟିକେ ଖରାପ ହେଇଛି।
ଗୋଟେ କଥା ହେଉଛି, ବିଗତ ବର୍ଷରେ ଆମେ ଦେଖିଛୁ ପ୍ରତିବର୍ଷ ଦୁର୍ଗା ପୂଜା ପୂର୍ବରୁ ସହରର ପାଣି ପାଇପ୍ ଲାଇନ୍ ଏଗୁଡ଼ା ସବୁ ମୁଖ୍ୟ କାର୍ଯ୍ୟ କରାଯାଏ। ବିଶେଷ କରି କଳ ଟିକେ ରିପେୟାରିଂ କରାଯାଏ ବା କଳ ନୂଆ ଟ୍ୟାପ୍ କେଉଁଠି ଭାଙ୍ଗିଥିଲେ ତାକୁ ଲଗାଯାଏ। ସେ ବର୍ଷ କୌଣସି ପରିଲକ୍ଷିତ ହେଲାନି। ବିଭିନ୍ନ ଭସାଣି ମେନ୍ ରାସ୍ତାରେ ଯେଉଁ ଲାଇଟ୍ ଲାଗେ, ହାଲୋଜିନ୍ ଲାଇଟ୍, ମ୍ୟୁନିସିପାଲିଟି ବା ସିଏମସି ତରଫରୁ ଯେଉଁ ଲାଗେ ମେଢ଼ ଯିବା ପାଇଁ, ଯେଉଁ ରାସ୍ତାରେ ସିଏ ବି ଅନ୍ଧକାର ରହିଲା, ଅଧା ଖୁଣ୍ଟି ଲାଇଟ୍ ଜଳିଲାନି।
ଏକରେ ଏ ବର୍ଷ ଯେଉଁ ବର୍ଷା ପ୍ରବଳ ହେଲା ପରେ କିଛି ଲାଇଟ୍ ପ୍ରୋବ୍ଲେମ୍ ଆସିଥିଲା କିଛି ଜାଗାରେ, ଆମେ ତାକୁ ରାତିରେ ଚେଷ୍ଟା କଲୁ ଦୂର କରିବା ପାଇଁ, କିନ୍ତୁ ରାସ୍ତାଘାଟ ଆମେ ପୁରା ଠିକ୍ଠାକ୍ କରିଛୁ। ଏଥର ଯାହା ପ୍ରୋବ୍ଲେମ୍ ଆସୁଛି, ଆଲୋଚନା ଆଜି ହେଉଥିଲା, ଗଛ କଟାଠୁ ଆରମ୍ଭ କରି ଆଉ କିଛି ଦରକାର ଅଛି, ଆମେ ତାକୁ ସମ୍ପାଦନ କରିବୁ। କାଳୀପୂଜା ଭସାଣି ଏବଂ କାଳୀପୂଜା ସୁରୁଖୁରୁରେ ସମ୍ପାଦନ ହେବ।
ରାସ୍ତା ଗୋଟେ ଦିନ ଆଜି ଧରନ୍ତୁ କାମ ହେଉଛି, କାଲିକି
ଶୁଣନ୍ତୁ, ଏଇଟା ରିପେୟାର ୱାର୍କ ହେଉଛି, ବର୍ତ୍ତମାନ ପରମାନେଣ୍ଟ ୱାର୍କ ନାହିଁ ଜାଣିଥାନ୍ତୁ। ଆମେ ସବୁ ପ୍ୟାଚିଂ ୱାର୍କ, ରିପେୟାର ୱାର୍କ କରୁଛୁ। ଆମର ସ୍ଥାୟୀ କାମ ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଆମେ 360 କୋଟି ଟଙ୍କାରେ ଆସୁଛି, ଆମେ ତାକୁ ସ୍ଥାୟୀ କାମ, ଏବେ ସ୍ଥାୟୀ କାମ ସବୁ ଜାଗାରେ, କିଛି ଜାଗାରେ ଆମେ ଟିକେ ଭଲ ସ୍ଥାୟୀ କାମ କରିଛୁ, କିନ୍ତୁ ଅଧିକାଂଶ ଜାଗା ସବୁ ଆମେ ପ୍ୟାଚିଂ ୱାର୍କ ଦଶହରାକୁ ଆଖି ଆଗରେ ରଖି, ଭସାଣିକୁ ଆଖି ଆଗରେ ରଖି କରାହେଇଛି।
ପୂଜାରେ ବର୍ଷାରେ ଜଳ ନିଷ୍କାସନ ପାଇଁ କ'ଣ?
ଜଳ ନିଷ୍କାସନ ପାଇଁ ଆମେ ବାତ୍ୟା ଗୋଟେ ସମ୍ଭାବନା ଅଛି 20 ତାରିଖରୁ 22 ତାରିଖ ଭିତରେ, ତା ପାଇଁ ପ୍ରସ୍ତୁତି ନେଇଛୁ। ଜଳ ନିଷ୍କାସନ ବିଶେଷ ସମ୍ଭାବନା ହେବନି। 66 ମିଲିମିଟର ବର୍ଷା ହେଲା ପରେ ବି ଆମେ 2 ଘଣ୍ଟା 3 ଘଣ୍ଟାରେ ତାକୁ ନିଷ୍କାସନ କରିଛୁ ଏବଂ ଭସାଣିକୁ ସମ୍ପାଦନ କରିଛୁ। ଆମେ ଏ ବର୍ଷ ଯେଉଁଭଳି ଭାବରେ ପଙ୍କ ଉଦ୍ଧାର କରିଛୁ ଆଉ ବିଭିନ୍ନ ମଟର ଫଟର ପ୍ରସ୍ତୁତି ନେଇଛୁ, ବିଶେଷ କିଛି ଅସୁବିଧା ହେବନି, ଆମେ ଦୂର କରିବୁ, ଭସାଣି ସୁରୁଖୁରୁରେ ହେବ, ଏ ଆତ୍ମବିଶ୍ୱାସ ଅଛି। ବାତ୍ୟା ପାଇଁ ପୁରା ପ୍ରଶାସନିକ ସ୍ତରରେ ପୁରା ଆମେ ପ୍ରସ୍ତୁତ ଅଛୁ। ଅଲରେଡ଼ି ଆମେ ପ୍ରିପାରେସନ୍ କରି ସବୁ ମଟର ସବୁ ବ୍ୟବସ୍ଥା ଆମେ କରିଛୁ, ଯେମିତି କୌଣସି ପ୍ରକାର ପ୍ରତିବନ୍ଧକ ହେବ ନାହିଁ ଜଳ ନିଷ୍କାସନ ପାଇଁ।
କ'ଣ କ'ଣ ସବୁ ଆଲୋଚନା ହେଲା, ଆପଣଙ୍କର ଦାବି କ'ଣ ରଖିଲେ କାଳୀପୂଜା ପାଇଁ?
ଆମର ଆଜି ଏ ଶାନ୍ତି କମିଟିର ଅନୁରୋଧ କ୍ରମେ ମେୟର ମହୋଦୟ ତାଙ୍କର ଆଜି ଗୋଟେ ବୈଠକ ଡାକିଛନ୍ତି, ଯେଉଁଥିରେ କି କମିଶନର ମହୋଦୟ, ଡେପୁଟି ମେୟର ମହୋଦୟ ଆଉ ସମସ୍ତ ଅଫିସର ସିଏମ୍ସିର ଆଉ ତାଙ୍କର କର୍ପୋରେଟର ଭାଇ ଭଉଣୀ ଆଉ ଯେତେ ସବୁ ପଦାଧିକାରୀ ଅଛନ୍ତି, ଇଭିନ୍ ମିଡ଼ିଆ ବନ୍ଧୁ ସମେତ ଉପସ୍ଥିତ ହେଇଛନ୍ତି ଆଜି। ସେଥିପାଇଁ ମୁଁ ପ୍ରଥମେ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେଉଁ ଆଜି ବୈଠକଟା ହେଇଛି ସେଇଟା ଆମର ଗତ ଶାନ୍ତି କମିଟି ବୈଠକରେ ଆଲୋଚନା ହେଲା, ମେୟର ମହୋଦୟ ଥିଲେ।
ସମସ୍ୟା କ'ଣ ଉଠେଇଲା?
ସମସ୍ୟା ସେଇଠି ଉଠିଥିଲା ଯେ ଚଳିତ ବର୍ଷ ଦୁର୍ଗା ପୂଜାରେ ଯେଉଁ ତା ପୂର୍ବରୁ ମିଟିଂ କରିଥିଲେ, ଯାହା ହଉ ବହୁତ କିଛି କାର୍ଯ୍ୟ ହେଇଯାଇଥିଲା, ଯେହେତୁ ଅତି ବର୍ଷା ଯେଉଁଟାକି 64 ପଏଣ୍ଟ କେତେ, ଯାହାକି ଏତେ ପାଣି ଜମିଗଲା, ସେ ପାଇଁ ସବୁ ମେଢ଼ ଗୁଡ଼ିକ ଅସୁବିଧାରେ ପଡ଼ିଗଲେ। ତ ସେଥିଯୋଗୁଁ ଦେବୀଗଡ଼ାର ଯେଉଁ ତା ରାସ୍ତା ତିଆରି କରାହେଇକିରି ଯେଉଁ ଡଷ୍ଟ ପଡ଼ିଥିଲା ସେସବୁ ଧୋଇ ହେଇଗଲା ଆଉ ବହୁତ ମେଢ଼ ବି ଟିକେ ଟିକେ ସ୍ଲିପ୍ କରିଗଲେ। ତେଣୁ ତାକୁ ଆମେ କିପରି ପୁନରାବୃତ୍ତି ହେବନି, ଆଗାମୀ ଦିନରେ ବର୍ଷା ଅଛି, ତେଣୁ ଆମର ଦାବି ଥିଲା ଯେ ପୁଣି ସେ ଦେବୀଗଡ଼ା ଯେଉଁ ସେଇଠି ମା କାଳୀଙ୍କର ବିସର୍ଜନ ହେବ, ତାକୁ କିପରି ଅଗ୍ରାଧିକାର ଦିଆଯାଇକିରି ସେଇଟା କ'ଣ କଲେ ଯେ ବର୍ଷା ହେଲେ ମଧ୍ୟ କିଛି ସେଫ୍ ରହିବ ମେଢ଼ ଗୁଡ଼ା, ତା ପାଇଁ ବି ଆଉ କିଛି ଏକ୍ସଟ୍ରା ସରଞ୍ଜାମ ରଖିବାକୁ ପଡ଼ିବ ଯେମିତି ମେଢ଼ ଗୁଡ଼ିକ ଖସିବନି। ଦ୍ୱିତୀୟରେ ଯେଉଁ ରାସ୍ତା ଗୁଡ଼ିକ ତିଆରି ହେଇଥିଲା ଏ ବର୍ଷାରେ ବହୁତ ନଷ୍ଟ ହେଇଯାଇଛି। ଯେଉଁ ଗଳି
ଏବେ ଗୋଟେ କଥା ହେଉଛି, ଗଡ଼ାରେ ଯେଉଁ ଆପଣ ମାନେ ଟେମ୍ପୋରାରୀ କାର୍ଯ୍ୟ କରାହେଉଛି, ବିଭିନ୍ନ ଗଳିକନ୍ଦିରେ ଯେଉଁ କଡ଼ପା ବା ଟାଇଲ୍ ପଡ଼ୁଛି, ତାକୁ ଯଦି ପରମାନେଣ୍ଟ ସେଭଳି କରାଯାଆନ୍ତା ବହୁତ ସୁବିଧା ହୁଅନ୍ତା ବୋଲି।
ହଁ, ନାଇଁ, ଆମର ଆଜି ବି ଦାବି ଉଠିଲା ଯେ କଂକ୍ରିଟ୍ କରିବା ପାଇଁ। ତାଙ୍କର ଯେହେତୁ ଗୋଟେ 6 ଲେନ୍ ଯାଉଛି, ତ 6 ଲେନ୍ ଗଲା ପରେ ସେମାନେ ସେଟାକୁ ପରମାନେଣ୍ଟଲି ଗୋଟେ କିଛି କରିବେ ବୋଲି ଆମର କମିଶନର ବା ମେୟର ସେଦିନ ଆଲୋଚନା ହେଇଥିଲା ଯେ ବର୍ତ୍ତମାନ ସେଟାକୁ ସେ କଂକ୍ରିଟ୍ କଲେ ବି।
ସେ 6 ଲାଇନ୍ ଗଲେ ଏଇଟା ବେକାର ହେଇଯିବ। ତେଣୁ ଖାଲି କାଳୀଙ୍କର ଏଇ ପୂଜାଟି ରହିଛି। ତାପରେ ତ କାର୍ତ୍ତିକେଶ୍ୱର ପୂଜା ଅଲଗା ଘାଟରେ ହେବ, ଦେବୀ ବାଲିଯାତ୍ରା ଇଏରେ। ସେ ଦୃଷ୍ଟିରୁ ଆମେ କହୁଛୁ ଯେ ବର୍ତ୍ତମାନ ଯେଉଁ ଟେମ୍ପୋରାରୀଟା କରିବେ ସେଇଟା ଆଉ ଟିକେ ମଜବୁତ ଭାବରେ ହେଉ, ଆଉ ମଜବୁତ ହେଲେ ଅତ୍ୟଧିକ ବର୍ଷା ହେଲେ ବି ନଷ୍ଟ ହେବନି, ସେଇଟାକୁ ଆମେ ଦାବି ରହିଛି। ସେକେଣ୍ଡ, ଯେଉଁ ଗଳିକନ୍ଦିର ଅଛି ସିଏମସି ରୋଡ଼, ଠାକୁରାଣୀମାନେ ବାହାରି ବୁଲିବେ, ସେ ରାସ୍ତା ଗୁଡ଼ିକ ଦେଖିବେ, ଆଉ ମେନ୍ ରୋଡ଼ରେ ବି ଦେଖିବେ। ଆଉ ତାର ଯେଉଁ ରହିଲା, ଗଛ ରହିଲା, ଆଉ କେବୁଲ ରହିଲା, ଆଉ କେଉଁଠି ସବୁ ଲାଇଟ୍ ସବୁ ବର୍ଷାରେ ନଷ୍ଟ ହେଇଯାଇଛି, ସେଗୁଡ଼ିକ ଏଇ ଦୀପାବଳି ପୂର୍ବରୁ କଲେ, ଦୀପାବଳି ହେବା ସହିତ ଆମର 24ରେ ପୂଜା, ଦୀପାବଳି ସେଦିନ, ତାପରେ 28ରେ ଭସାଣି, ସେ ଭସାଣି ବେଳକୁ ସବୁ କାର୍ଯ୍ୟ।